ମୋ ପୋଖରୀ ଖନନ ଯୋଜନାରେ ଅନିୟମିତତା ପ୍ରତିବାଦ କରିବାରୁ ସଂଘବଦ୍ଧ ଆକ୍ରମଣ। 2 ଦିନ ଧରି ନଜରବନ୍ଦୀରେ ଅସହାୟ ପରିବାର। ଏଭଳି ସଙ୍ଗୀନ ଓ ସାଂଘାତିକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ। ଅଭିଯୋଗ ହୋଇଛି, ବେରୁଆ ପଞ୍ଚାୟତ କୁଳସାହିରେ ମୋ ପୋଖରୀ ଯୋଜନାରେ ଦୁଇଟି ପୋଖରୀ ଖୋଳା ହେଉଥିଲା। ତେବେ ଗାଁର ଅଭିନ୍ନ ଦାସଙ୍କ ଜମି ପାଖରେ ବେରୁଆ ସରପଞ୍ଚଙ୍କ ସ୍ୱାମୀ ଲଳିତ ସେନାପତି ମେସିନ୍ ଲଗାଇ ପୋଖରୀ ଖୋଳୁଥିବା ବେଳେ ଅଭିନଙ୍କ ଜମିରେ ଥିବା ଚାକୁଣ୍ଡା ଓ କଦଳୀ ଗଛକୁ ହାଣି ଦେଇଥିଲେ, ଯାହାକୁ ବିରୋଧ କରିଥିଲେ ଅଭିନ୍ନ। ତେବେ ଏହାକୁ ନେଇ ଅଭିନ୍ନ ଓ ତାଙ୍କ ପରିବାରକୁ ଆକ୍ରମଣ କରିଥିଲେ ସରପଞ୍ଚଙ୍କ ସ୍ୱାମୀ। ଖାଲି ସେତିକି ନୁହେଁ, ଏନେଇ ପୁଲିସରେ ଅଭିଯୋଗ ହୋଇଥିଲେ ବି ପୁଲିସ କିଛି ବୁଝୁନଥିବା ଅଭିଯୋଗ କରିଛନ୍ତି ଅଭିନ୍ନ।
ସରପଞ୍ଚ ନିଜେ ଆସି ମାଇଲେ, ମୋ ସ୍ତ୍ରୀ ମାଇଲେ, ମୋ ପୁଅକୁ ମାଇଲେ। ମୁଁ ଜେସିବି ଆଗକୁ କହିଲେ ଫୋପାଡ଼ି ଦେବେ, ମୁଁ କୁଣ୍ଢେଇ କାଣ୍ଢେଇ ଘରକୁ ପୁଅକୁ ଟାଣି ଟୁଣିକି ଆଣିଲି। କାନ୍ଦୁଛି, ଏମିତି ଲୁହ ଗଳୁଛି। ସବୁ ତ ମାରିବା ଉପରେ ରହିଲେ, ମାରି ଦେଇଥାନ୍ତେ। ଜୀବନ ଆକୁଳେ ଆଣିକି ଘରେ ପୁରେଇଛି। ଘର ଭିତରେ ଆସିକିରି ବି ଫେରେ ବାଡ଼ିଆ, ଭାତ ହାଣ୍ଡି ଫୋପାଡ଼େ, ଘର କବାଟ ବାଡ଼ା ସବୁ ଭାଙ୍ଗେ। ଖାଇବା ପିଇବା ଦେଲେନି। 3ଟା ବେଳେ ଯାଇ ଆସିଲେ। ପୋଲିସ ବାଲା ଆସିବାରୁ ଆମକୁ ଛାଡ଼ିଲେ, ନହେଲେ ଛାଡ଼ୁନଥିଲେ।
ତେବେ ଏହାରି ଭିତରେ ସବୁ ସୀମା ଡେଇଁଛି ସ୍ୱାମୀ ସରପଞ୍ଚଙ୍କ ମରଦପଣିଆ। ଅଭିନଙ୍କ ଘରେ ପଶି ଭାତ ହାଣ୍ଡି ଫିଙ୍ଗିଦେବା ସହ ଘରର ଆସବାବପତ୍ରକୁ ଫିଙ୍ଗି ଫୋପାଡ଼ି ନଷ୍ଟ କରିଛନ୍ତି ବାବୁ ଲଳିତ ସେନାପତି। ସ୍ତ୍ରୀ ସିନା ସରପଞ୍ଚ, ହେଲେ ସବୁ କ୍ଷମତା କୁଆଡ଼େ ଏଇ ବାବୁଙ୍କ ପାଖରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ସେହି କ୍ଷମତା ବଳରେ ଅଭିନଙ୍କ ପରିବାରକୁ ମାଡ଼ ମାରି ଲହୁଲୁହାଣ କରି ଏବେ 2 ଦିନ ହେଲା ନଜରବନ୍ଦୀରେ ରଖିଛନ୍ତି ଲଳିତ ଓ ତାଙ୍କ ସମର୍ଥକ। ଆଉ ଏ ହେଉଛନ୍ତି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବାବୁ ଅମର ରାଉତ, ଯାହାଙ୍କ ଉପସ୍ଥିତିରେ ମାଟି ବିକ୍ରି ହେଉଥିବା ବେଳେ ବାବୁ କିନ୍ତୁ ମାନିବାକୁ ନାରାଜ।
ଗଡ଼ିଆ ମୋ ଜାଗାକୁ ଗଡ଼ିଆ ଖୋଳୁଛନ୍ତି। ଘର ଅଛି ମୋର, ଘର ବାଡ଼ି ଜାଗା।
କିଏ ଖୋଳୁଛି ଗଡ଼ିଆ?
ଲଳିତ ଦାସ, ଲଳିତ ସେନାପତି।
କ'ଣ ଅଛନ୍ତି ସେ?
ତାଙ୍କ ସ୍ତ୍ରୀ ସରପଞ୍ଚ ଅଛି, ତାଙ୍କ ସ୍ୱାମୀ ଇଏ ଖୋଳୁଛି। ଆହୁରି ଥରେ ଆସିକିରି ମାରିଥିଲା ସେ ଲଳିତ ସେନାପତି ଭାଇ, ଶାବୁଳରେ ବାଡ଼େଇଥିଲା, ଶାବୁଳରେ ବାଡ଼େଇଥିଲା। ପୁଣି ଏଥରକ ଘରଦ୍ୱାର ଭାଙ୍ଗି ଏ ପାଇପ୍ ଯାକ କାଟି ମୋ ପୁଅକୁ ଜୀବନରେ ମାରିଦେବ ବୋଲିକିରି କହୁଛି। ଗୋଟାଏ ପୁଅ, ଆଉ ଗୋଟା ପୁଅକୁ ମାରି ଦେଇଛନ୍ତି ସେମାନେ। ଏ ବିଷୟରେ ଯାଇଥିଲୁ କଲେକ୍ଟର ଅଫିସକି, କଲେକ୍ଟର ଅଫିସ ଯାଇଥିଲୁ, ସେ ଆଉ ଦେଖା ଦେଲେନି ସାର୍।
ଭୟରେ ଆମେ ଘରେ 8-10 ଦିନ ହେଲା ଲୁଚିକିରି ରହିଛୁ। ଆମ ଜୀବନ ପ୍ରତି ବିପଦ ଅଛି। ମୁଁ ଗରିବ ଲୋକ, ମୋ ଜାଗାକୁ ଆଜ୍ଞା ଗଡ଼ିଆ ଖୋଳିଛି ସରପଞ୍ଚ ନିଜେ ଲଳିତ ସେନାପତି, ତାଙ୍କ ସ୍ତ୍ରୀ ଲାବଣ୍ୟ ସେନାପତି ସରପଞ୍ଚ ଅଛନ୍ତି। ସିଏ ଆମକୁ ଭୟ ଦେଖେଇକିରି ଗଡ଼ିଆ ଖୋଳୁଛି, ଆମ କଥା କିଛି ଶୁଣୁନି, ଗଛ ଫଛ ଭାଙ୍ଗି ନେଇଛି। ମୁଁ ଜେସିବି ବାଲା ଅଟକେଇବାରୁ ମୋତେ ମାରିଛି।
ଏପଟେ କ୍ଷମତାସୀନ ନେତା ବୋଲି ଅଭିଯୋଗ ଶୁଣୁନି ପୁଲିସ, ସେପଟେ ନଜରବନ୍ଦୀରେ ଅସହାୟ ଗରିବ ପରିବାର। ଆଇନ କାନୁନର ଧଜିଆ ଉଡ଼ାଇ ହଙ୍ଗାମା କରୁଥିବା କୁଜିନେତାଙ୍କୁ କେବେ ଗିରଫ କରୁଛି ପୁଲିସ, ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସୁମିତ୍ରା ଲେଙ୍କାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।